କିନ୍ତୁ ବିଜେଡ଼ିର କ'ଣ ହେଇଛି ନା, ଯେଉଁମାନେ ଗାଁରେ ଭୋଟ କରାନ୍ତି ସେମାନେ ସବୁ ବିଜେପି ଶିବିରକୁ ପଳେଇଛନ୍ତି। ଗୋଟେ ପାଖେ ମୋହନଙ୍କ ଭାବମୂର୍ତ୍ତି, ଗୋଟେ ପାଖେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି। ନବୀନ ବାବୁ ଗଲା ପରେ ଗୋଟେ ହାୱା ତିଆରି କରିପାରିଲା, କିନ୍ତୁ ସେ ହାୱାକୁ ରକ୍ଷା କରିବା ପାଇଁ ଯେଉଁ କୌଶଳ, ଗାଁ ଲୋକର ଯେଉଁ ମୂଳଦୁଆ ସବୁ ବଦଳି ଯାଇଛନ୍ତି। ରାତି ପାଇଲେ ନିର୍ବାଚନ, ଉପନିର୍ବାଚନ, ନୂଆପଡ଼ା ରାଜନୀତି ବଦଳି ଦେବ ଏଇ ଆସୁଛି ଯେଉଁ କାଳ ରାତି। ସେଠି ମୁଁ ଦେଖିଲି, ଆଗେ ଥିଲା କଂଗ୍ରେସର ମାହାଲ, ଯାଇଥିଲି ଦେଖିକି ଆସିଥିଲି। ତାପରେ ଦେଖିଲି କଂଗ୍ରେସ ମାହାଲକୁ ଅତିକ୍ରମ କଲା ବିଜେଡ଼ିର ରଣକୌଶଳ। ବିଜେପି ମୂଳରୁ କରିଥିଲା ସମୀକରଣ। ସେ ସମୀକରଣରେ ନବୀନ ବାବୁ ଗଲା ପରେ ଟିକେ ବିଜେଡ଼ି ପାଇଁ ହାଓଲା ଆରମ୍ଭ ହେଲା। କାହିଁକି ନା ସେଠି ତିନି ପ୍ରକାର କାମ, ଗୋଟେ ଥିଲା ଇଭେଣ୍ଟ, ଆଉ ଗୋଟେ ଏଜେଣ୍ଟ, ଆଉ ଗୋଟେ ହେଉଛି ମ୍ୟାନେଜମେଣ୍ଟ। ଏଇ ଭିତରେ ଇଭିଏମ୍ ଉପରେ ଭରସା ରଖିଛି ବିଜେପି, ଇଭେଣ୍ଟ ଉପରେ ଭରସା କରୁଥିଲା, ଇଭେଣ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଉପରେ ଭରସା କରୁଥିଲା ବିଜେଡ଼ି। କିନ୍ତୁ ବିଜେଡ଼ିର କ'ଣ ହେଇଛି ନା, ଯେଉଁମାନେ ଗାଁରେ ଭୋଟ କରାନ୍ତି ସେମାନେ ସବୁ ବିଜେପି ଶିବିରକୁ ପଳେଇଛନ୍ତି। ଜିଲ୍ଲା ପରିଷଦ ମେମ୍ବର, ସମିତି ମେମ୍ବର, ସରପଞ୍ଚ ସବୁ ଯେମିତି ମାନେ ଢୋଲିକା ପରିବାର କେବଳ ଦଳ ବଦଳ କରିନାହାନ୍ତି, ବିଜେଡ଼ିର ଯେଉଁ ସମର୍ଥକ ତୃଣମୂଳ ସ୍ତରରୁ ଉପର ସ୍ତର ଯାଏଁ ସବୁ ଦଳ ବଦଳ କରିଦେଇଛନ୍ତି। ଏଇ ଯେଉଁମାନେ ଗଲେ, ଯେଉଁ ବିଜେଡ଼ିର ନେତାମାନେ ଯାଇଥିଲେ, ନିଜ ଅସ୍ତିତ୍ୱ ଭବିଷ୍ୟତ ପାଇଁ ଯାଇଥିଲେ। ନବୀନ ବାବୁଙ୍କୁ ସେମାନେ, ନବୀନ ବାବୁଙ୍କ ଭାବମୂର୍ତ୍ତିକୁ ସେମାନେ ଇଏରେ ଲଗେଇଲେ, ବାଜିରେ ଲଗେଇଲେ। ଗୋଟେ ପାଖେ ମୋହନଙ୍କ ଭାବମୂର୍ତ୍ତି, ଗୋଟେ ପାଖେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି। ମୋହନ କହୁଛନ୍ତି ମୁଁ ଲୋକଙ୍କ ସରକାର, ନବୀନ କହୁଛନ୍ତି ମୁଁ ଥିଲି ଲୋକପ୍ରିୟ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଅତୀତ ଆଉ ବର୍ତ୍ତମାନ ଲଢ଼େଇ ଭିତରେ କଂଗ୍ରେସ ନୀରବ ଥିଲା, କଂଗ୍ରେସ ପ୍ରଚାର କରୁନଥିଲା, ସେ ପ୍ରତିକାର କୌଶଳ ଅବଲମ୍ବନ କରିଥିଲା। କାହିଁକିନା ଭକ୍ତ ଦାସ ଜଣେ ଭଲ ସଂଗଠକ, ଜଣେ ଭଲ ନେତା, ସେ ଅଞ୍ଚଳରେ ତାଙ୍କର ଗୋଟେ ଦକ୍ଷତା ଅଛି। ଆଦିବାସୀ ଭୋଟ ଯଦି ଘାସିରାମ ମାଝୀ ଟାଣିବେ ଏବଂ ଦଳିତ ଶ୍ରେଣୀର ଭୋଟଟାକୁ ଭକ୍ତ ଦାସ ଟାଣିବେ, ଏଇ ଦୁଇଟି ରଣକୌଶଳ ଉପରେ କଂଗ୍ରେସ ତାର ନିର୍ବାଚନ ବୈତରଣୀ ପାରିବାକୁ ବସିଛି। ଇଆଡ଼େ ବିଜେପି ବିଜେଡ଼ି କହୁଛନ୍ତି ଆମେ ଜିତିବୁ।
ଦିଟା ଗଠବନ୍ଧନ, ଗୋଟେ ଏନଡିଏ, ଗୋଟେ ଇଣ୍ଡିଆ।
କିନ୍ତୁ ସେଠି ଗଠବନ୍ଧନ ନଥିଲା, କାରଣ ସମାଜବାଦୀ ପାର୍ଟି ଅନ୍ୟ ଗୋଟେ ପ୍ରାର୍ଥୀ ଦେଇଥିଲା। ଅଖିଳେଶ କାଲି ଯାଇଥିଲେ, କିନ୍ତୁ ଅଖିଳେଶ ସମାବେଶ କଲେ ତା ପୂର୍ବରୁ ଯାଦବ ଭୋଟ 10% ଭୋଟ ବିଜେପି ସହିତ ଅଲରେଡ଼ି ଚୁକ୍ତି କରିଥିଲେ। ସେଠି ଏଇ ଯେଉଁ ହା ହୋଲାର ଯେଉଁ ଇଭେଣ୍ଟରେ ଯେଉଁ ଲୋକ ଆସୁଥିଲେ, ଖାଲି ପତାକା ବଦଳୁଥିଲା। ଇଏ ସଭାରେ ଯେଉଁ ଲୋକ, ଖାଲି ବିଜେପି ସଭାରେ ସେଇ ଲୋକ। କିନ୍ତୁ କଂଗ୍ରେସ ତାର ଗାଁରୁ ଯେଉଁ ମହିଳା ଯେଉଁ ଆଣୁଥିଲା, ସେ କିଛି ପ୍ରଚାର କରୁନଥିଲା, ସେ ନୀରବରେ ଅନୁକ୍ଷଣ କରୁଥିଲା। କାହିଁକି ନା ଏମାନେ ଭାବୁଥିଲେ ଆମେ ଅତୀତର ଅଭିଜ୍ଞତା, ଆଉ ବର୍ତ୍ତମାନ ବିଜେପି ଭାବୁଛି ଆମର ଅଛି ସରକାର, ଆମକୁ ଭୋଟ ଦରକାର। ତେଣୁ କ'ଣ ହେଇଛି ନା, ବିଜେଡ଼ି ନବୀନ ବାବୁ ଗଲା ପରେ ଗୋଟେ ହାୱା ତିଆରି କରିପାରିଲା, କିନ୍ତୁ ସେ ହାୱାକୁ ରକ୍ଷା କରିବା ପାଇଁ ଯେଉଁ କୌଶଳ, ଗାଁ ଲୋକର ଯେଉଁ ମୂଳଦୁଆ ସବୁ ବଦଳି ଯାଇଛନ୍ତି। ତେଣୁକରି ଏମାନେ ଗଲେ, ପ୍ରଚାର କରିକି ଆସିଲେ। ମୁଁ କାହିଁ ଭାବୁଛି ସେଠି ଲଢ଼େଇ ହେବ କଂଗ୍ରେସ ଆଉ ବିଜେପି ଭିତରେ। କଂଗ୍ରେସର ନୀରବ ସାଧନା, ୟାଙ୍କର ସରକାରୀ କଳ, ଅର୍ଥ ବଳ, 27 ବଡ଼ କର୍ମକର୍ତ୍ତା ସେଠି ପ୍ରବଳ। ତେଣୁକରି ବିଜେପି ଭାବୁଛି ଆମେ ହେବୁ ସଫଳ। କାହିଁକି ନା ଭୋଟର ନା ପ୍ରସଙ୍ଗ ଥିଲା ନା ପ୍ରସନ୍ନ ଥିଲା, କିନ୍ତୁ ଉପନିର୍ବାଚନ ହେଉଥିଲା। ଯେତେବେଳେ ପ୍ରସଙ୍ଗ ଆଉ ପ୍ରସନ୍ନ ହୀନ ହୋଇ ପଡ଼େ, ସେଠି ଧନ ଭୋଟ କିଣିବାର, ମନ କିଣିବାରେ କରାମତି ଦେଖାଏ। ତେଣୁ ଏମାନଙ୍କ ବୋଧେ ବିଜେଡ଼ିର ଶେଷ ବେଳକୁ ବୋଧେ ପଇସା ପହଞ୍ଚି ପାରିଲାନି। ସଭା ସରିଲା ପରେ ଆଉ ପଇସା ଦେଲେନି। ଯେଉଁ ବିଜେଡ଼ି ନେତାମାନେ ଯାଇଥିଲେ ନିଜ ହାତରୁ ଗୁଡ଼େ ଖର୍ଚ୍ଚ କଲେ, କହିଲେ ଆମେ ଯଦି ଏଇଠି ହାରିଯିବୁ ତାହେଲେ ସବୁଦିନ ପାଇଁ ସରିଯିବୁ। ସେଇଥିପାଇଁ ବିଜେଡ଼ି ନେତାମାନେ ନିଜକୁ ନିଜେ ସେଠି କାମ କରୁଥିଲେ। ତା ସତ୍ତ୍ୱେ ବି ତାଙ୍କ ମନ ଭିତରେ ଦୁର୍ବଳତା ଅଛି, ଆମେ କ'ଣ ଜିତିବୁ, ଯେଉଁ ପ୍ରଶ୍ନ ତାଙ୍କ ଭିତରେ ରହିଛି। କିନ୍ତୁ ସେ ଏବେ ଜାଣିବା ବିଜେଡ଼ି ଦ୍ୱିତୀୟରେ ରହୁଛି ନା ତୃତୀୟରେ ରହୁଛି। ବିଜେପି କହୁଛି ଅଛି ଆମ ସରକାର, ଆମକୁ ଏଇ ଆସନ ଦରକାର, ଆମେ ଢୋଲିକିଆ ପରିବାର ନେଇଛୁ, ବିଜେଡ଼ିର ସବୁ କର୍ମକର୍ତ୍ତା କିଣିଦେଇଛୁ, ସବୁ ଆମେ ସଫଳ ହେବୁ। ଆଉ ଯେଉଁ ନବୀନ କହିଲେ ବେଇମାନ, ବେଇମାନର ମୂଳଦୁଆ ଉପରେ ନବୀନ ଛିଡ଼ା ହେଇଛନ୍ତି। କାରଣ ସେ ବିଜୟ ମହାପାତ୍ରକୁ ବେଇମାନ କରିଛନ୍ତି, ନଳିନୀ ମହାନ୍ତିକୁ ବେଇମାନ କରିଛନ୍ତି, ରାମକୃଷ୍ଣ ପଟ୍ଟନାୟକକୁ ବେଇମାନ କରିଛନ୍ତି, ପ୍ୟାରୀ ମହାପାତ୍ରକୁ ବେଇମାନ କରିଛନ୍ତି ଏବଂ ଭୂପିନ୍ଦର ସିଂ ବିରୋଧୀ ଦଳ ନେତା କଂଗ୍ରେସକୁ ନେଇକି ବେଇମାନ କରିଛନ୍ତି। ସେଠି ରୀତା ସୁବଳ ସାହୁକୁ ସ୍ତ୍ରୀ ମରିଗଲେ ସୁବଳ ସାହୁ, ତାଙ୍କ ସ୍ତ୍ରୀ ରୀତା ସାହୁକୁ ନେଇ ବେଇମାନ କରିଛନ୍ତି। ଯିଏ କରିଛି ଅଧିକା ବେଇମାନ, ଯେଉଁ କହନ୍ତି ବେଇମାନ କିଏ କାହାକୁ କରିଛି, ପ୍ରତିଧ୍ୱନି କହେ ତୁମେ ତୁମେ। ନବୀନ ଯଦି ମନେ ପକେଇବେ।
ତା ମନକୁ ମନ ପଚାରିବେ କିଏ କାହାକୁ ବେଇମାନ କରିଛି, ସେ ତାର ଉତ୍ତର ପାଇବେ। ମୁଁ ଭାବୁଛି ଇଏ ଆସନ ଥିଲା ଆଗେ ନୂଆପଡ଼ା ନିର୍ବାଚନ ଗୋଟେ ନୂଆ ଶିକ୍ଷା ଦେଇଛି। ନୂଆପଡ଼ା ନିର୍ବାଚନ ନୂଆ ଶିକ୍ଷା ଦେଇଛି, ସେଠି ସାମ୍ବାଦିକଙ୍କୁ ଶିକ୍ଷା ଦେଇଛି। ଜନତା ବି ଦେଖିଲେ କିଏ ଦେଖୁଛନ୍ତି ଗାଡ଼ି ଗାଡ଼ି ଧାଡ଼ି ଧାଡ଼ି, ଇଏ ଆଣିଲେ କୋଉଠୁ? ଆମରି ପାଇଁ ଆସିଥିବା ପଇସାକୁ ସବୁ ବାଟମାରଣା କରିକି ଏମାନେ ଗାଡ଼ି ଚଢୁଛନ୍ତି, ଆମେ ଗୋଡ଼ରେ ଚାଲୁଛୁ ତାଙ୍କ ପଛେ ପଛେ। ଯଦି ଭୋଟର ପ୍ରକୃତ ଭାବିବେ ଏଠି ଗଣତନ୍ତ୍ର ପାଇଁ ଆମେ ଭୋଟ ଦବୁ ନା କୋଉ ଦଳର ଅସ୍ତିତ୍ୱ ପାଇଁ ଭୋଟ ଦବୁ ନା କ୍ଷମତାତନ୍ତ୍ରରେ ଭୋଟ ଦବୁ, ଯଦି ଭୋଟର ଏଇ କଥା ପ୍ରକୃତ ଭାବନ୍ତି ତାହେଲେ ନୂଆ ଇତିହାସ ଲେଖା ହବ, ନହେଲେ ନାହିଁ। ଯେମିତି ସରକାରୀ କଳ ଉପନିର୍ବାଚନ ଜିତିବାର କୌଶଳ ସବୁ ବିଜେପି ଯାହା ବିଜେଡି କରୁଥିଲା ବିଜେପି ତାହା କରୁଛି, ଫଳାଫଳ ସେଇଆ ହବ।
କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ଆଦିବାସୀ ମାନଙ୍କୁ ହୀନମାନ୍ୟତା ଏବଂ ଭଏସ,
ସେଗୁଡ଼ା କିଛି ନା, ଓଡ଼ିଆ ଲୋକଙ୍କର ଭୟ ସେଠି ଶୁଣାଯାଉନି। ସେଠି ଯିଏ ହିନ୍ଦୀ କହିପାରିଲା, ଯିଏ ଛତିଶଗଡ଼ି କହିପାରିଲା, ଯିଏ ଆଦିବାସୀ ଭାଷା କହିପାରିଲା, ତାର ପ୍ରଭାବ। ଇଏ ଖାଲି ନିଜେ କହୁଥିଲେ, ନିଜେ ଶୁଣୁଥିଲେ, ଜନତାଙ୍କ କଥା ଶୁଣୁଥିଲେ, ଖାଲି ହାତ ହଲେଇ ତାଳିଟା ମାରୁଥିଲେ। କାହିଁକି ନା ତାଳିଟାକୁ ବୁଝିପାରୁଥିଲେ, ତାଙ୍କ ଭାଷା ବୁଝିପାରୁନଥିଲେ। ତେଣୁ ଅବୁଝା ଗଣିତକୁ ଯିଏ ବୁଝିବ ସେଠି ସେ ସଫଳ ହେବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।